ଜାଣୁନାହାନ୍ତି। ଆ ଭାଇ, ତମର କେନ୍ଦ୍ରା ହେଇଯାଇଛି କି? ଆର ପଲିସି ମାରିକି ଏକଦମ ଚିକଣ କରିଦେବି।
ଆରେ ମୁଚି ଭାଇ,
ହଁ।
ଏଠି ନାହାନ୍ତି, ତଳ ସାଇଡ।
ତଳ ସାଇଡ। ଆଜ୍ଞା, ଏଇ ଯୋଉ ରାସ୍ତାଟା ପଡିଛି, ଏଇ ରାସ୍ତାଟା କୋଉଠିକି ବାଟ?
ହଁ। ଏଟା କୋଡି ଭଙ୍ଗା।
କୁଡି ଭଙ୍ଗା। ଆଉ ସାରେ, ଏଇଟା ଯୋଉ ପଡିଛି ଏଇକରେ ବାଟଟା?
କଦଳୀ ପାଳେ।
କଦଳୀ ପାଳେ। ଆ ଏଇ ପାଖରେ?
ବାଙ୍କମୁଣ୍ଡି।
ବାଙ୍କମୁଣ୍ଡି। ଦେଖିବା ନହେଲେ ସେ ବାଙ୍କମୁଣ୍ଡି ଆଡେ ଗଢିବା।
ଇଆଡ଼େ।
ଜୋତା ପରି।
ଆପେଲ ନବ ବାବୁ, ଆପେଲ। ଆପେଲ ନବ ବାବୁ, ଆପେଲ। ଏ ଆପେଲ ଭାଇ, ଆପେଲ ନବ, ଆପେଲ। ମନ ମକିଆ କଟକି ମୁଣ୍ଡ ଭାରି ଖରାପି, ମୁଣ୍ଡ ଭାରି ଖରାପି, ମେଢିଆ ଦେଖିଲେ ଆପେଲ କିଣି। ଏ ବାବୁ, ମୋ ଆପେଲର ମୂଲ୍ୟ ବେଶୀ ନୁହଁ ମ, ଗୋଟି 5 ଯୋଡ଼ି 10। ଆପେଲ ମୂଲ୍ୟ ମୋର ଯୋଡ଼ି 10 ଟଙ୍କାର, ଯୋଡ଼ି 10 ଟଙ୍କାର। ଇଚ୍ଛା ଥିଲେ କିଣି ନିଅ ଆପେଲ ଫଳ। ଇ ମାଲ ବେପାର କରିବି ବୋଲି ବୁଲି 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 ଆସିବା 14 ଦିନ ହେଇଗଲାଣି, ମୋ ଆପେଲ ଚୌକା ବିକ୍ରି ହେଲାନି। ମୁଁ କଣ କରିବି ଯେ? ନୂଆ କାଳି ଆସିଛି, ମତେ ଡର ଲାଗୁଛି, ମତେ ଡର ଲାଗୁଛି। ବେପାର ନ ହେବାରୁ ମୁଁ ଫେରି ଯାଉଛି।
ଜୋତା ପରି।
ଆରେ ରାମ କାହିଁକି ଆସିଲେ କେଜାଣି? ଏ ବାବୁ,
ଆରେ ଭାଇ, ଜୋତା ପରି।
ଏ ବାବୁ, ଗାଁରେ ଗୋଟେ ବୋଲି ମୋର ବେପାର ହେଲାନି।
ଆରେ ଭାଇ, ଏକରେ ଗାଁରେ ଫାଟି ଆଣ, ସିଲେଇ କରିବି। ଜୋତା ପରି। ଆରେ କଣ ହେଲା କିରେ? ଏଟା କିଏ କିରେ?
ଆଲେ ଲୋକଟା କିଏ ମ?
ଆରେ ଶଳା, ମୋର ଗୋଟେ ଶାଢ଼ୀ ପୁରା ବେଣ୍ଡ କରିଦେଲା। ଆଲୋ ଝିଅ, ଇଲୋ କଣ ଆଣିଛୁ କି?
କଣ ହେଲା? ଏ ବାବୁ, କଣ ଆଣିଛି?
ହଁ। ହଁ।
ଆପେଲ।
ଆରେ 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 ଭାଇ, ଏ ଯୁଗରେ ପୁଣି ଆପେଲ ବିକ୍ରି ହଉଛି କି? ଆ? ଇଲୋ ଝିଅ, ଭଲ କିନି କହ, କଣ ଆଣିଛୁ?
ଆ? ଏ ବାବୁ, ତତେ କଣ ଶୁଭୁନି?
କହୁନୁ ଭଲରେ।
ଆପେଲ।
ଆରେ ପୁଣି କହିଲା ସେ ଆପେଲ ଆଣିଛି। ଆରେ ଝିଅ, ସେ ଆପେଲ କେଜି କେତେ କିଲୋ?
ଏ ବାବୁ, ମୋ ଆପେଲ ମୂଲ୍ୟ ଗୋଟେ 5 ଯୋଡ଼ି 10।
ହଁ।
ନବ ଯଦି ଆସି, ନହେଲେ ନାହିଁ।
ଆରେ କେଡ଼େ ଅବାଗିଆ ଝିଅଟା କିରେ! ଶଳା କିଲୋ ପଲାରେ ନ ଦେଇକିନି କଣ କହୁଛି ଗୋଟି 5 ଯୋଡ଼ି 10। ହଉ, ଦେଖି ଦେଖି ତ ଆପେଲ ଟିକେ ମତେ ଦେଖେଇଲୁ।
ସତ କହୁଛ?
ହଁ, ଦେଖା ଦେଖା, ମନ ପାଇଲେ ନବା।
ଆପେଲ ଦେଖିବ? ହଉ, ଦେଖେଇ ଦଉଛି।
ଇଏ ଭାଇ, ଇରେ ସେ ଫଳଟା ଆଣିକି କହୁଛି ଆପେଲ ଆଣିଛି। ଇଲୋ ଝିଅ,
କଣ ହେଲା?
ତୁ ବେପାର କରି ଜାଣିବୁନି।
କାଇଁ, ନବନି? ମନ ପାଇଲାନି?
ତୁ ସେଉ ଫଳଟା ଆଣିକିନି କଣ କହୁଛୁ ଆପେଲ ଆଣିଛି?
ନବନି? ମନ ପାଇଲାନି?
ନାଇଁ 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 ନାଇଁ, ନେବିନି।
ବଡ ସାଇଜ ଦେଖା।
ତୁ ଗୋଟେ କାମ କର।
କଣ?
ତୁ ଯା, ସେ ଆର ଛକରେ ବିକିବୁ।
ନାଇଁ, ମୁଁ ଯିବିନି।
ଆରେ କେଡ଼େ ଅବାଗିଆ ଝିଅ ତୁ!
ମୁଁ ବେପାର କରିବି ବୋଲି 5 ମାଇଲ ଛାଡ଼ିକି ମାଧପୁର ଗାଁକୁ ଆସିଛି।
ଆରେ ତୁ ବେପାର କରିବୁ ବୋଲି ମୋ ବେପାର ମାରିବୁ?
ମତେ ପରା କଣ୍ଟି କରୁଛନ୍ତି, ଟିକେ ଫୋନ କରିଥିଲେ।
ନାଇଁ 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 ନାଇଁ, ତୋ ଭଳିଆ ଝିଅ ଛକରେ ବେପାର କଲେ ମୋର ପୁରା ଘାଟା ହେଇଯିବ।
ନାଇଁ, ମୁଁ ଯିବିନି।
ତୁ ଯା।
ନା, ମୁଁ ଯିବିନି।
ଆରେ କେଡ଼େ ଆଚ୍ଛା।
ଆପେଲ ନବ ବାବୁ, ଆପେଲ। ହ୍ୟାଲୋ, ହ୍ୟାଲୋ, କିଏ କହୁଛ? କିଏ? ଦିଲୁ ଭାଇ? ହେ ମା, ଦିଲୁ ଭାଇ, ମୁଁ କାଲି ନା ରାତିରେ ତମକୁ ସପନ ଦେଖୁଥିଲି। କଣ ଫିଲ୍ମ ଦେଖିଯିବା? ହେ ମା, ତମେ କୋଉଠି ଅପେକ୍ଷା କରିଥିବ କୁହ, ମୁଁ ଘରେ ଠକି ଦେଇକି ବିନମାକୁ ପଳେଇ ଆସିବି। 7 ମାଇଲଠେ? ହଁ, ତମେ 7 ମାଇଲ ସେ ଚାହା ଦୋକାନଠି ମତେ ଅପେକ୍ଷା କରିଥିବ, ମୁଁ ଶୀଘ୍ର ଚାଲି ଆସିବି। ରଖୁଛି, ବାଏ। ଏଇଠି ତରଣୀ ଭାଇ, ମୋ ଗୋଡ଼ଟା ମୋଡ଼ି ହେଇକି ହିଲଟା ଛିଡ଼ିଗଲା। ଏଇଠି କୋଉଠି ମୁଚି ଫୁଚି ଅଛି? ଫିଲ୍ମ ଦେଖିଯିବା ପାଇଁ ଦିଲୁ ଭାଇ ଫୋନ କରିଥିଲେ ପରା, ଦପ ଦପ ଚାଲି ଆସିଥିଲି, ଛିଡ଼ିଗଲା। ସତ କହୁଛ? ଦେଖିଯାଏ। କାଇଁ, କୋଉଠି ମୁଚି ଫୁଚି କେହି ଦିଶୁନାହାନ୍ତି।
ଜୋତା ପରି।
ଏ ମୁଚି ଭାଇ।
କିଲୋ ପେଚି, ତୁ କିଲୋ?
ହଁ।
କିଲୋ, କଣ ହେଇଛି?
ଏ ମୁଚି ଭାଇ, ଦେଖୁନ ମୋର କେମିତି ଛିଡି ଯାଇଛି। ଟିକେ କର।
କେଡ଼େ ଅବାଗିଆ ଝିଅ ତୁ।
ଟିକେ କର।
ନା, ମୁଁ ଏ ଯୁଗରେ ଆଉ କରୁନି।
କାହିଁକି, ଜାଣିନ? ଜାଣିନ କରି?
ନା।
ଟିକେ କର।
କିଲୋ, କଣ?
ହଇରେ ମୁଚି, ମତେ ଦେଖିକି ଯାଉଛୁ ମୁଚି। ହଇରେ ମୁଚି।
ଆଲୋ ପେଚି, ତୁ ବାଗେଇକି ଦେଖା ଗେଣ୍ଡି ବିଛୁଚି। ଆଲୋ ପେଚି। କିଲୋ ପେଚି, କିଲୋ, ତୋର ଚପଲ ଛିଡି ଯାଇଛି।
ଆ। ହଁ ପରା।
ହଉ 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 ହଉ, କରିବା।
ଆଉ ଘରୁ ବାହାରିଲେ ଫିଲ୍ମ ଯିବାକୁ ଚାଲୁଥିଲେ ଧପ ଧପ। ଆଉ ଘରୁ ବାହାରି ଫିଲ୍ମ ଯିବାକୁ ଚାଲୁଥିଲି ଧପ ଧପ। ଆଉ କିଛି ବାଟ ଗଲି ନାଇଁ ଦେଖିଲି। ଏ ମୁଚି ଭାଇ, କିଛି ବାଟ ଗଲି ନାଇଁ ଦେଖିଲି, ଲମ୍ବି ଯାଇ ମୋର ଘୁଷୁରୁ ଅଛି।
ଓ।
ହରିରେ ମୁଚି।
ଏ ତୋ ବାଇଗଣ ବାଡ଼ିରେ ଭେଣ୍ଡି ଫଳିଛି। ଆଲୋ ପେଚି। କିଲୋ ପେଚି, କିଲୋ, କୁଆଡେ ତ କେଡ଼େ ଝଲମଲ ହେଇକିନି ବାହାରିଛୁ?
ହଁ। ନା, ଫିଲ୍ମ ଦେଖିବାକୁ ଯାଉଛି।
ଇଏ ବୋପା ମା, ହେଇଥିପାଇଁ ଏତେ ଚକ ଚକ। ଆଉ କିଲୋ, କେଉଁ ଆଡେ ଆଲୋ ଯାଉଛୁ ଲୋ ପେଚି, ଦିଶୁଛୁ ଲୋ ଝଲମଲ। ଆଉ କେଉଁ ଆଡେ ତୁହି ଯାଉଛୁ ଲୋ ପେଚି, ଦିଶୁଛୁ ଲୋ ଝଲମଲ। ଏଇ ଚିପା ଡ୍ରେସ ତୋର ଅଙ୍ଗକୁ ସାଜୁଛି, ଚିପା ଡ୍ରେସ ତୋର ଅଙ୍ଗକୁ ସାଜୁଛି। ଆଉ ତ ସେଇ ଜାଗାରେ ମୋ ମନ ଅଛି।
ନାଇଁ ମ।
ଆଲୋ ପେଚି, ଏ ବାଗେଇକି ଦେଖା ଗେଣ୍ଡି ବିଛୁଛି। ଆଲୋ ପେଚି।
ଏ ମୁଚି ଭାଇ, ତମେ ସିଲେଇ କରିବ ଯେ ଟିକେ ତମ ସାଇଜଟା ଦେଖେଇଲ।
ହଁ, କହ।
ଟିକେ ସାଇଜଟା ଦେଖାଅ।
ସାଇଜ ଦେଖେଇ?
ହଁ ପରା।
ହଉ ହଉ, ଦେଖେଇଲେ ଦବୁ ସିଲେଇ କରିବାକୁ।
ତମେ ଖାଲି ଅଲଗା କଥା ଭାବି ନଉଛ।
ନାଇଁ ମ।
ଟିକେ ସାଇଜ ଦେଖାଅ।
ଦେଖେ, ଆ ଦେଖେ। କିଲୋ ପେଚି, କିଲୋ, କଣ ହେଲା କିଲୋ?
ଏଟା ତ ମୋଟା।
ତୋର ଆଗରୁ କେବେ?
ଦେଖ।
ଏଇଟା ତ ଲମ୍ବା। ନା, ଏଇଟା ବି ହବନି।
କିଲୋ, ଏତେ ଡରୁଛୁ କଣ?
ଏଇଟା ଲମ୍ବା ହବ।
ଏଟା ଲମ୍ବା ହେଇଯିବ?
ହଁ।
ଆହୁରି ସାଇଜ ରଖିଛି।
ଦେଖି।
ଦେଖେ କିଲୋ, ଏଇଟା ଚଳିବ କି?
ହଁ, ଏଇଟା ହବ।
ଏଇଟା ହବ?
ହଁ।
ହଉ, ତାହେଲେ ରେଡି ଆଉ।
ରେଡି?
ହଁ।
ଏ ବଚି ଭାଇ।
ହଁ।
ଆଉ ମୋଟା ଛୁଞ୍ଚି ମାଳ ଦରକାର ନାହିଁ, ଚପଲ ଛିଡି ଯିବ। ଆଉ ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ, ଆଉ ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ,